ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ନୂଆ ପ୍ରକାରର ଗୋଟେ ସିଙ୍ଗଡ଼ା ବନାମି, ନୁଡଲ୍ସ୍ ଦିଆ ପୁର ସିଙ୍ଗଡ଼ା ବନାମା। ତ ଏଇଟା ବନାବାର ବହୁତ ସହଜ, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଆସୁନ୍ ବନାମା ନୁଡଲ୍ସ୍ ଦିଆ ସିଙ୍ଗଡ଼ା। ତ କାଣା କାଣା ସବୁ ସାମାନ ଲାଗୁଛି ସବୁ ଦେଖାମି। ତ ଏଇ ଗିନାରେ 2 ଗିନା ମଇଦା ନେଇଯାଇଛେ ଏଇଟା। ଇନେ ଦେଇଦେମା ସ୍ୱାଦ ଅନୁସାରେ ଗୋଟେ ଚାମଚ ନୁନ୍। ନୁନ୍ ଦେଲା ପରେ ଇନେ ଗୋଟେ ଚାମଚ ଦେଇଦେମା କଲା ଜିରା। ଏ କଲା ଜିରା ଦେବେ ବେଲେ କିନି ବଢ଼ିଆ ବାସ୍ନା ଆସେ, ଭଲ୍ ଲାଗ୍ସି ଖାଇଲା ବେଲେ। 4ରୁ 5 ଚାମଚ ରିଫାଇନ୍ ତେଲ ଦେଇଦେମା। ତ 3ରୁ 4 ଚାମଚ ଦେଇଦେମା ରିଫାଇନ୍ ତେଲ ଏନେ। ଆଉ ତେଲ ଆର୍ ମଇଦାକେ ଭଲ୍ କରି ହାତେ ମିଶାମା, ଆମର୍ ମଇଦାଟା ଯେନ୍ତା ତେଲ ସାଙ୍ଗେ ମିଶିଯିବା। ତ ହାତେ ଧରିକରି ଏନ୍ତା ରେଥି ରେଥି କରି ମିଶାବେ। ଆଉ ତେଲ ଦେଲେ କିନି ଆମର୍ ସିଙ୍ଗଡ଼ାଟା ଖସ୍ତା ହେବା, ବେଶ ଟାଣ୍ ନି କରେନ ଆରୁ। ତ ମଇଦା ତେଲ ଏଇଟା ମିଶିଗଲାନ, ଢେଣା କଲେ ବି ଗୋଲ ହେଇଯାଉଛି ଏଇଟା। ତ ଏବେ ଆମେ ତେଲ ଆଉ ମଇଦା ତ ମିଶିଗଲାନ ଏଇଟା। ଆଉ ପାଏନ୍ ଦେଇକରି ଅଟା ଚିଟକିଲା ଭଳିଆ ତାର ଡୋଟେ ବନାମା। ତ ଅଳ୍ପ ଟିକେ ଟିକେ ପାଏନ୍ ଦେଇ ଦେଇକରି ଏଇଟାକେ ଏଇଟା କର୍ମା, ଚିଟକିମା। ପାରିକି ବେଶୀ ପାଏନ୍ ଦେଇ ନି ଦେବେ, ଅଳ୍ପ ଟିକେ ଟିକେ ପାଏନ୍ ଦେଇକରି ଏଟାକେ ତାପରେ ନରମ ଡୋଟେ ବନାମା। ତ ଏଇଟା ମୁଇଁ ଚିଟକି ଦେନି, ଏତ୍କିରି ରଖ୍ବେ। ଆରୁ ଇନେ ତେଲ୍ ଟିକେ ଲଗେଇକରି 15ରୁ ଅଧା ଘଣ୍ଟା ରଖିଦେମା। 10-15 ମିନିଟ୍ ରଖିଲେ ବି ହେବା, ଟାଇମ୍ ଥିବା ବେଲେ ଅଧା ଘଣ୍ଟା ବି ରଖିଦେବେ, ଆମର୍ ମଇଦାଟା ଫୁଲବା। ତ ତାର୍ ଉପରେ ତେଲ୍ ଟିକେ ଲଗେଇ ଦେଇକରି ଏଟାକେ ଆମେ ଢାବିକିରି ରଖିଦେମା। ଏଇଟା ହେଲା ଭିତରେ ଆମେ ଏବେ ବନେଇଦେମା ମସଲା। ତ ଏଇଟା ମୁଇଁ ଚାରିଆଡ଼େ ଲଗେଇଦେନି ତେଲ୍। ଆଉ ମସଲା ଲାଗି ନିଏ ଧନିଆ ପତର, କଞ୍ଚା ମିର୍ଚା ନେଇଯାଇଛେ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍ ଆଉ 2ଟା ସିଝା ଆଲୁ ନେଇଛେ। ଏଇଟା ପାନମୁହୁରିକେ ଟିକେ ଚୁପି ଦେଇଛେ, ଏଇଟା ଗୁଣ୍ଡ ବନେଇ ଦେଇଛେ। ଗୋଟେ ପିଆଜ ଇନେ ନେଇଯିମା, ହିଙ୍ଗ ଆଉ ଛାନବାର୍ ଲାଗି ତେଲ୍ ଆଉ 2ଟା ୟାପି। ତ ଏଇଟାକେ ଏବେ ସିଝେଇଦେମା ଟିକେ। ଆମ ନୁଡଲ୍ସଟାକେ ଟିକେ ଗରମ ପାନି ପକେଇକରି ଟିକେ ସିଝେଇଦେମା। ଇଆଡ଼େ କଢ଼େଇଟେ ବସେଇ ଦେଇଛେ, 2 ଚାମଚ ଦେଇଦେମା ରିଫାଇନ୍ ତେଲ୍। ତେଲ୍ ଏଇଟା ଗରମ ହେଲାନ, ଇନେ ଆମେ ପାନମୁହୁରି ଦେଇଦେମା, ଗୋଟେ ଚାମଚ ପାନମୁହୁରି। ସିଙ୍ଗଡ଼ାରେ ପାନମୁହୁରି ପକାବେ ବେଲେ ବଢ଼ିଆ ଲାଗ୍ସି। ତ ପାନମୁହୁରିକେ ଟିକେ ଭାଜିଦେମା। ତ ପାନମୁହୁରିଟା ଏଇଟା ଆମର ଭାଜି ହେଇଗଲାନ, ଇନେ ଆମେ ଦେଇଦେମା କଞ୍ଚା ମିର୍ଚା। ମୁଇଁ ଟିକେ କଞ୍ଚା ମିର୍ଚା ଟିକେ ଅଧିକା ନେଇଛେଁ, ଆପଣମାନେ କମ୍ ବେଶୀ କରିପାରବେ। ଏବେ ଗୋଟେ ଚୁଟକି ହିଙ୍ଗ ଦେଇଦେମା। ହିଙ୍ଗ ଦେଲା ପରେ ଟିକେ ଏନ୍ତା ମିଶେଇଦେମା। ଆଉ ଇନେ ଗୋଟେ ପିଆଜ ମୁଇଁ ଛୋଟ ଛୋଟ କରି କାଟି ନେଇଛେ, ପିଆଜକେ ଦେଇଦେମା ଆରୁ ପିଆଜକେ ଲାଲ କରି ଭାଜିଦେମା। ପିଆଜଟା ଏଇଟା ଆମର ଭାଜି ହେଇଗଲାନ, ଇନେ ଆମେ ଅଧା ଚାମଚ ଅଦା ଲେସୁନ ବଟା ଦେମା। ତ ଅଦା ଲେସୁନ ବଟା ଏବେ ଦେଇକରି ଏଟାକେ ବି ଭାଜିଦେମା, ତାର କଞ୍ଚା ବାସ୍ନାଟା ଯେନ୍ତା ଯିବା। ଏଟା ଭାଜି ହେଇଗଲାନ, ଇନେ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ନୁନ୍ ଆଉ ଲଙ୍କା ପାଉଡ଼ର ଦେଇଦେମା। ଏଇଟା ଆର୍ ଥରେ ମିଶେଇଦେମା। ଆରୁ ଏବେ ଇନେ ଦେଇଦେମା ସିଝା ଆଲୁ, 2ଟା ସିଝା ଆଲୁକେ ଚିଟକି ଦେଇଛେଁ ଏଇଟା, ତ ଏଇଟା ଦେଇଦେମା। ଆର୍ ମସଲା ସାଙ୍ଗେ ଭଲ୍ କରି ମିଶେଇଦେମା। ଏନ୍ତା କରି ମିଶେଇଦେମା ଏଟାକେ। ଆଲୁକେ ପୁରା ମ୍ୟାସ୍ ନି କରିବେ, ଟିକେ ଛୋଟ ଛୋଟ ଖଣ୍ଡ ଖଣ୍ଡ ହେଇଥିବା ବୋଲେ କିନି ସିଙ୍ଗଡ଼ାରେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ଏଇଟା ଆମର୍ ନୁଡଲ୍ସଟାକେ ମୁଇଁ ଛାନି ଦେଇଛେଁ, ଏଇଟା ଦେଇଦେମା। ତ ନୁଡଲ୍ସ ଦେଲା ପରେ ଏଟାକେ ବି ଆଲୁ ସାଙ୍ଗେ ଭଲ୍ କରି ମିଶେଇଦେମା। ଏବେ ନୁଡଲ୍ସରେ ଯେନ୍ ମସଲା ପ୍ୟାକେଟ୍ ଥିସି, ସେ 2 ପ୍ୟାକେଟ୍ ଦେଇଦେମା ଏବେ ମସଲା। ଆରୁ ଏଟାକେ ବି ଭଲ୍ କରି 2 ମିନିଟ୍ ମିଶେଇ ମୁଶାକି ଭାଜିଦେମା। ଏନ୍ତା କରି ଥରେ ସିଙ୍ଗଡ଼ା ବନେଇ ଦେଖିବେ, ବଢ଼ିଆ ଲାଗ୍ସି ଏଇଟା। ତ ଇନେ ମୁଇଁ କଟା ଧନିଆ ପତ୍ର ଦେଇଦେମି। ଆରୁ ଏଟାକେ ବି ଆର୍ ଥରେ ମିଶେଇ ମୁଶା ଦେମା। ତ ମସଲାଟା ବି ଆମର ରେଡ଼ି ହେଇଗଲାନ ଏଇଟା।
ତ ମସଲାକେ ଛାଡ଼ିଦେମା ଥଣ୍ଡା ହେବାର୍ ଲାଗି। ଥଣ୍ଡା ହେଲା ପରେ ଆମେ ବନାମା ସିଙ୍ଗଡ଼ା। ମସଲା ଆମର ରେଡ଼ି ହେଇଗଲା। ଆଉ ଇଆଡ଼େ ଆମେ ଯେନ୍ ମଇଦା ଚଟକି ରଖିଥିନା, ଏଇଟା ବି ଅଧା ଘଣ୍ଟା ହେଇଗଲାନ ଆର୍ ନରମ ହେଇକିରି ଫୁଲି ଯାଇଛି। ତ ଏଇଟାକେ ଆର୍ ଥରେ ଏନ୍ତା ଆମେ ଭଲ୍ କରି ଦଲି ଦୁଲା ଦେମା, ପିସି ଦେମା ଟିକେ। ଦଲି ଦୁଲା ଦେନି, ଇନେ ଛୋଟ ଛୋଟ ଗୁଲା ବନେଇଦେମା। ଗୁଟେ ଗୁଲାରେ ଦୁଇଟା ସିଙ୍ଗଡ଼ା ବନବା ଏଇଟା। ତ ସବୁକେ ଛୋଟ ଛୋଟ ଗୁଲା ବନେଇଦେଲା କିନି ଆମକୁ ଜଲ୍ଦି ଜଲ୍ଦି ସୁବିଧା ହେବା ରୁଟି ବନାବାର୍ ଲାଗି। ତ ମୁଇଁ ସବୁଟା ଗୁଲା ବନେଇଦେନି। ଏବେ ଆମେ ବନାମା ରୁଟି ବନାମା। ତ ଏନ୍ତା ଦୁଇ ତିନିଟାକେ ଏନ୍ତା ସାଇଜ୍ରେ ଗୋଲ କରିଦେମା ଆରୁ ଅଟା ଟିକେ ଦେଇ ଦେଇ କରି ଏତାର ଆମେ ରୁଟି ବନାମା। ଏତ୍କି ପତଲା କରି ରୁଟି ବନାମା, ବେଶୀ ମୋଟା ହେଲେ ସିଙ୍ଗଡ଼ାଟା ଭଲ୍ ନି ଲାଗେ। ତ ଏଟାକେ ଦୁଇ ଭାଗରେ କଟିଂ କର୍ମା ମଝିରୁ। ଚାକୁରେ ମଝିରେ କାଟିଦେମା। ଆରୁ ତାରେ ଯେନ୍ ଆଡ଼ୁ କଟିଂ କରିଥିଲା ସିଆଡ଼େ ପାଣି ଟିକେ ଏନ୍ତା ଲଗେଇଦେମା। ତ ଏଟାକେ ଏନ୍ତା ଫୋଲ୍ଡ କରିଦେମା। ଏଟାକେ ତାର ଉପରେ ଏନ୍ତା ଲଗେଇଦେବେ। ଏନ୍ତା ଟିକେ ଟିକେ ସାଇଡ଼୍ ଆଡ଼ୁ ଚେପି ଦେବେ ବୋଲେ ଲାଗିଯାଏସି। ଆଉ ତାର ଇ ଭିତରେ ଏବେ ଆମେ ପକାମା, ମସଲା ଦେମା। ଏନ୍ତା ମସଲା ପୁରେଇ ଦେମା। ଆଉ ଚାରିଆଡ଼େ ପାଣି ଟିକେ ଟିକେ ଏବେ ଲଗେଇଦେମା। ଆଉ ଏଟାକେ ଏନ୍ତା ସାଇଡ଼୍ ଆଡ଼ୁ ଏନ୍ତା ଚିପି ଚିପି ଦେବେ ବୋଲେ ଏଇଟା ଆମରଟା ଦୁଇ ସାଇଡ଼୍ରଟା ଲାଗିଯିବା। ରେଡ଼ି ହେଇଗଲା ଆମର ଛୋଟ ଛୋଟ କୁନୁ ମୁନୁ ସିଙ୍ଗଡ଼ା। କେନ୍ତା ବଢ଼ିଆ ହେଇଛେ। ତ ଏନ୍ତା ବନେଇଦେମି ସବୁକେ ଏବେ ଆଉ ତାପରେ ଛାନମା। ତ ବାକି ଯେତେ ଅଛି କିନି ଏନ୍ତା ଏଇଟା ମୁଇଁ ବନେଇଦେମି। ତେଲଟା ଆମର ଗରମ ହେଇଗଲାନ। ତେଲକେ ବେଶୀ ଗରମ ନି କରିବେ, ଆଉ ଯଦି ବି ତେଲ ବେଶୀ ଗରମ ହେଇଯାଇଥିବା ବେଲେ ଗ୍ୟାସ୍କେ ବନ୍ଦ କରିଦେବେ। ତ ତେଲଟା ଆମର ଗରମ ହେଇଯାଇଥିଲାନ, ତ ମୁଇଁ ଗ୍ୟାସ୍କେ ଏଇଟା ବନ୍ଦ କରିଦେଇଛେ। ଆଉ ଗରମ ତେଲରେ ଆମର ସିଙ୍ଗଡ଼ାକେ ପକାମା। ଆରୁ କିନି ଏଟାକେ ଟାଇମ୍ ଟିକେ ଦେବେ। ଝଟ ଜଲ୍ଦି ଟିକେ ସିଙ୍ଗଡ଼ା ନି ବନେ, ତେଲେ ଟିକେ ହେସି ଏଇଟା। ତ ଗ୍ୟାସ୍କେ ଲୋ କରିଦେଇଥିବେ, ଆଉ ଯଦି ତେଲ ବେଶୀ ଗରମ ହେଇଯାଇଥିବା ବେଲେ କିନି ଗ୍ୟାସ୍କେ ବନ୍ଦ କରିଦେବେ। ଆଉ ସିଙ୍ଗଡ଼ାଟାକେ ଏନ୍ତା ତେଲ ହେବାର୍ ଲାଗି ଛାଡ଼ବେ, ନହେଲେ ଉପର ଉପର ଲାଲ ହେଇଯିବା ଆଉ ଭିତରଟା କଞ୍ଚା ରହିଯିବା। ତ ଏଇଟା ସିଙ୍ଗଡ଼ାଟା ଆମର ହେଇଗଲାନ, ଏଇଟାକେ ବାହାର କରିଦେମି। ଆଉ ବାକି ସବୁ ଯେତେ ସିଙ୍ଗଡ଼ା ବନେଇଛେ ସବୁକେ ଛାନିଦେମି। କେତେ ବଢ଼ିଆ ହେଇଛେ, ପୁରା ଖସ୍ତା ହେଇଛେ। ଏନ୍ତା ବନେଇକିନା ଖାଇବେ। ତ ରେଡ଼ି ହେଇଗଲା ଆମର ନୁଡଲ୍ସ ବାଲା ସମୋସା। ଆଶା କରୁଛେ ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା। ଭଲ ଲାଗିଗଲା ବୋଲେ ଲାଇକ୍, ସେୟାର ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ମସ୍ତ ହେଇଛେ। ଟମାଟୋ ଚଟଣିରେ ବି ଖାଇପାରିବେ, ଆଲୁ ଚନା ତରକାରୀରେ ବି ଖାଇପାରିବେ, ଆପଣମାନଙ୍କୁ ଯେନ୍ତା ଇଚ୍ଛା ହେନ୍ତା ଖାଇପାରିବେ। ଆଉ ଏଇଟା ମୋତେ ତ ସମୋସା କରିକିନି ଚାହାରେ ଖାଇଲେ ବହୁତ ଭଲ ଲାଗ୍ସି। ତ ମୁଇଁ ଏବେ ବନାମି ଚାହା। ଆରୁ ଗୋଟେ ସିଙ୍ଗଡ଼ା ପାଖକୁ ବି ଦେଖୁଛେ, କେତେ ମସ୍ତ ହେଇଛେ ପୁରା। ତ ଆପଣମାନେ ବି ଏନ୍ତା ବନଉନ୍, ଘରେ ସମସ୍ତେ ଖାଉନ୍। ଆର୍ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି, ସେତେବେଳେ ତକ୍ ବାଏ ବାଏ। ଆମର ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।